ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ସକାଲୁ ସକାଲୁ ଦେଖୁନ୍, ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ ମୁଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଇହାଦେ ଟିକେ ବିଜି ଅଛେଁ, ଯେନ୍ଥିର୍ ଲାଗି ଭିଡ଼ିଓ ଟିକେ ଦେଇ ନାଇଁ ପାରବାର୍। ଆଉ ଆପଣମାନଙ୍କର ଭିତରୁ ବହୁତ ଲୋକ୍ ଅଛନ୍ ଯେନ୍ମାନେ ବୁଝିପାରସନ୍, ଆଉ ଗୁଟେ ଗୁଟେ ଅଛନ୍ ଯେନ୍ମାନେ କି ବହୁତ ଭଲ୍ ପାଏସନ୍ ମତେ, ବାକି କିନି ଟିକେ ମୋର୍ ଉପରେ ନେଇକେଁ ଟିକେ ଅଭିମାନ ବି କରସନ୍ ଆଉ କହେସନ୍, "ଦିଦି, ଆମେ ହେତ୍କି କମେଣ୍ଟ କରସୁଁ, ବାକି ତମେ ରିପ୍ଲାଏ ନାଇଁ କର" ବୋଲି। ତ ସମସ୍ତଙ୍କୁ ମୁଇଁ ସରି କହୁଛେଁ, ଆଉ ନାଇଁ ପାରବାର୍ ଇହାଦେ ଟିକେ କରି। ଭିଡ଼ିଓ କରବାରଟା ମୋର୍ ବହୁତ ଜରୁରୀ ଏ, ବାକି ରିପ୍ଲାଏଟା ଆପଣମାନଙ୍କୁ ମୁଇଁ ଯେନ୍ଟା ଜରୁରୀ କଥା ଥିସି ସେଟା ଭିଡ଼ିଓରେ ହିଁ ଦେଇଦେସି। ଆପଣମାନେ ତ ଜାନିଛନ୍। ଆଉ ମୋର୍ ହିନ୍ଦୀ ଚ୍ୟାନେଲ୍ ବି ଦେଖିବେ। ମୋର୍ ହିନ୍ଦୀ ଚ୍ୟାନେଲ୍ର ନାଁ ହଉଛି ତନୁଜା ଭିଲେଜ୍ ବ୍ଲଗ୍। ମସିନ୍ ଲାଗି ଜଣେ ମତେ ପଚରେଇଥିଲେ, ତ ମୁଇଁ ସେଥିରେ ଏକା ମସିନ୍ର ଭିଡ଼ିଓ ଦେଖେଇଛେଁ। ଆପଣମାନେ ସେନ୍କି ଯାଇକରି ମସିନ୍ର ଭିଡ଼ିଓ ଦେଖିପାରିବେ, କେନ୍ତା ଚଲାସି, କାଣା ଚଲାସି, କେନ୍ତା ସିଲେଇ ହେସିଟା। ଆଉ ଦେଖୁନ୍, ଏଇଟା ସକାଲୁ ସବୁ ଖୁରି ଗିନା ବହରେଇ ଦେଲି, ଲିତା କଣ୍ଟା ଯାହା ବି ଖୁରି ଗିନା ଥିଲା। ତାପରେ ଇ ଥାନ୍ଟା କିନି କମ୍ପୁ ବସିଯାଇଛେ, ତ ହେଥିର୍ଲାଗି ମୁଇଁ ବ୍ରସ୍ ଆନିଛେଁ। ଏଇଟା ମୁଇଁ ଆମାଜନ୍ରୁ ମଗେଇଥିଲି, ତ ସେ ବ୍ରସ୍ରେ କିନି ଏଟାକେ ସଫା କରିଦଉଛେଁ ଦେଖୁନ୍। ଆଉ ବେଶୀ ନାଇଁ ହେଲେ ବି 4 ଦିନ 8 ଦିନ ଘାଏ ଘାଏ ଯଦି ଏନ୍ତା ବ୍ରସ୍ ମାନେ କି ବାଥରୁମ୍ ଲାଟ୍ରିନ୍ ମାନେ ସଫା କରବ ନା, ମାନେ ତଲଟା ମାନେ, ତ ବହୁତ ମାନେ ଯେନ୍ କମ୍ପୁ ନାଇଁ ବସିଥିସି କେଁ, ହେଟା ମାନେ ଛାଡ଼ି ଯାଏସି, ବେଶୀ ବସବାର୍କେ ନାଇଁ ଦିଏ। ତ ବାସ୍ ଏଇଟା ମୁଇଁ ହେଇଟା କଲି। ଆଉ ତାପରେ କିନି ମୋର୍ ଘରର୍ ଦୁଆର୍ ଘର୍ ସବୁ ବନ୍ଧେଇ ଚତରେଇ ସାରିକରି ଏଇଟା କପଡ଼ା ଲତା ଗଦାଲା ହେଇଥିଲା, ଶୁଖ୍ଲାଟା ମାନେ ସବୁ, ତ ମୁଇଁ ସେଟାକେ ଇହାଦେ ଚଉତିକରି ରଖି ଦଉଛେଁ। ଇନ କ୍ରିଷ୍ଣା ଉଠିଥିଲା ନ, ସେ କିନି ଇ ଦୁଆରେ ମନ୍କେ ମନ୍ ଖେଲ୍ସି। ହେଲେ କାଁ କରବ, ଟିକେ ବାରି ଆଡ଼କେ ଯିବାର୍ ଯେନ୍ ସିଢ଼ି ନାଇଁ ବନେଇଛୁଁ କେ ଆମେ, ସେ ସିଢ଼ିକେ ଟିକେ ଡର୍ ଲାଗ୍ସି। ସେ ଯେତେବେଲେ ବି କିନି ସେ ସିଢ଼ିକେ ଉତରିବାର୍କେ ଚେଷ୍ଟା କରସି। ତ ହେଥିର୍ଲାଗି ମୁଇଁ ତାହାକେ ସବୁବେଲେ କିନି ସେନୁ ଗୁଟେ ଛେଙ୍କାଟେ ଦେଇଛେଁ, ଆଉ ସେ ଛେଙ୍କାଟା ସବୁବେଲେ ଦିଆ ହେଇଥିସି। ତ ସେ ଛେଙ୍କାନୁ ବି ଉପରକେ ଡେଗି ଯିବାର୍କେ ସେ ଚେଷ୍ଟା କରୁଥିସି। ତ ହେନ୍ତା ଛୁଆମାନଙ୍କୁ କିନି ଇହାଦେ ଉତ୍ପାତ ଟାଇମ୍ ଏ ଛୁଆମାନଙ୍କର୍, ତ ଇହାଦେ ଆଖି ଆଖି ଦେଖିଲେ ଯାଇକରି। ଆଉ ଇହାଦେ କିନି, କାଣା କହେମି, ଟିକେ ରାତିକା ପାଏନ୍ ବର୍ଷିଥିଲା ବାଗି ଲାଗୁଛେ, ତ ଦୁଆରଟା ଟିକେ କଞ୍ଚା କଞ୍ଚା ଥିଲା। ଆପଣମାନେ ଦେଖି ବି ପାରୁଥିବେ। ରାତି ବାକି ମୁଇଁ ଜାନି ନା ପାରଲି କେତେବେଲେ ବର୍ଷିଲା କାଣା ଯେ। ବାହାରେ ଗୁଟେ ଶାଢ଼ୀଟେ ବି ଶୁଖା ହେଇଥିଲା, ଯେନ୍ଟା କି କିନି ମାନେ ଭିଜି ଯାଇଥିଲା। ତ ସକାଲୁ ଉଠିଲି, ଦେଖିଲି ବେଲେ ସେ ଶାଢ଼ୀ ଭିଜି ଯାଇଥିଲା। ବାଢ଼ୁନ୍ ମାନେ ସବୁ ଖପର ଉପରେ ରଖିଦେଇଥିସି, ତ ସେଟା ବି ଖପର ଉପରେ ମାନେ ଆଲବେଷ୍ଟର ଉପରେ, ସେଟା ମାନେ ବି ଭିଜି ଯାଇଥିଲା। ତ ବାସ୍ ଇନ ମୁଇଁ ମୋର୍ ଗରମ ପାଏନ୍ ପିଉଛେଁ ସବୁ କାମ୍ ଧାମ୍ ସାରିକରି। ତ କ୍ରିଷ୍ଣା ଇଆଡ଼େ କିନ୍ଦରୁଛେ ଦେଖୁନ୍। ଆଉ ସେ କିନି ରିସ୍ମି ହେଲେ ସବୁ ଦରବ ସରବ ଫିକ୍ସି ତାର୍ ବାପା ବାଗିର୍। ତାର୍ ବାପା ବି ରିସ୍ମି ହେଲେ ନା ଖାଲି ଦରବ ସରବ କଚଡ଼ା ହବସା କରସନ୍। ତ ଏଇଟା କ୍ରିଷ୍ଣା ତାକର୍ନୁ ଇ ଗୁଣଟା ପାଇଛେ। ତ ସେ ବି ଯେନ୍ଟା ଜାଣା ତାହାକେ ମନ୍କେ ନାଇଁ ବାହାରଲେ ଯାଇକିରି ଉଣ୍ଡି ଦେବା, ନାଇଁ ତ କିନି ସବୁ ଦରବ ସରବକେ ଫିକି ବସବା। ତ ହେନ୍ତା। ତ ଇନ ଦେଖୁନ୍, ନାନୀ ଘରକୁ ଦେଖଲା ଆଉ ମା ମା କହୁଥିଲା, ଯିବାର୍ ଲାଗି ଚେଷ୍ଟା କରୁଥିଲା, ତ ହେଥିଲାଗି ମୁଇଁ ତାହାକେ ଧରି ପକାଲି। ଆଉ ଇନ ଖଟ୍ଟେ ପକେଇକିରି ବସଲେ ନା ଏତେ ବଢ଼ିଆ ଲାଗ୍ସି ଯେ ଆଉ କାଣା କହେମି, ବହୁତ ବଢ଼ିଆ ଧୁକା ଦେସି। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଗୁଟେ ବଢ଼ିଆ ଡ୍ରେସ୍ ମାନେ ଦେଖାମି, ଦେଖିବେ। ଏ ମାଗୋ, ମୋର୍ କହେବାର୍ ଆଗରୁ ହାଇ ଗାଇସ୍ କହିଦେ। ଗାଇସ୍, ଗାଇସ୍, ଲାଇକ୍ କରବ କହିଦେ। ଲାଇକ୍ କହ। ତ ଦେଖୁନ୍, ମୁଇଁ ଗାଧି ବୁଡ଼ି ସାରିଥିଲି, ନାସ୍ତା ପତର କରି ସାରିକରି, ତାପରେ ଇହାଦେ ମୁଇଁ ଯାଉଛେଁ କ୍ରିଷ୍ଣାକେ ଟିକେ ଗଧାମି। ଆଉ ଇମାନେ ଯାଇଛନ୍ ହଟଲି, କାଁ କାଁ ତୁନ୍ ଶାଗ୍ ଆନବେ କି ଜାନିଛେ, ଯେନ୍ଟା ବି ଆନଲେ ତେହେର ରାନ୍ଧମି। ହେତ୍କି ବେଲେ ତକ୍ ମୁଇଁ କ୍ରିଷ୍ଣାକେ ଗଧେଇ ବୁଡ଼େଇ ଦେସି କହୁଛେଁ। ଗାଧି ବୁଡ଼ି କରି ଆସ୍ଲା ବାଦ୍ ତାପରେ ନାସ୍ତା ପତର ସବୁ ହେଇଯାଇଥିଲା। ଆଉ ତାପରେ ମୁଇଁ ଇନ କାଣା କାଟ୍ସି କହେଲି, ତୁନ୍ ଶାଗ୍ ତ ହେନ୍ତା କିଛି ନାଇଁ ଥାଇ, ତ ମୂଲା ଶାଗ୍ ଆନିଥିଲେ, ତ ସେଟା ଥିଲା, ତ ମୂଲା ଶାଗ୍ ଦୁଇ ବିଡ଼ା ଥିଲା। ତ ବେଶୀ ତ ନାଇଁ ଖାନ୍, ଟିକେ ଟିକେ ଖାଏସନ୍, ତ ମୁଇଁ ଭାବଲି କି ବିଡ଼େ ରାନ୍ଧସି, ବିଡ଼େକେ ଥିବା କାଏଲ୍ ଆଡ଼କେ କରିହେବା ବୋଲିକରି। ଆଉ ବାଇଗନ୍ ଟିକେ ଦେଇକରି ଏଟାକେ ମୁଇଁ ଭଲସେ କାଟି ବାଛି ଦଉଛେଁ। ଆଉ ଆଜ୍ ବି କିନି ହେନ୍ତା ଆଘନୁ ଧୁଇମି କହେଲି, ବାକି ପାସରି ଦେଲି। ଅଭ୍ୟାସ ନାଇଁନ କିନି, ସବୁବେଲେ କାଟି କୁଟା ସାରଲେ ଯାଇକରି ଧୁଇସି ବେଲେ ହେଥିର୍ଲାଗି କିନି ମୁଇଁ ପାସରି ଦେସି ସବୁବେଲେ ଧୁଇବାର୍ ଲାଗି। ତ ଇନ କିନି ଲାଇନ୍ ପଲେଇ ଯାଇଥିଲା, ତ ହେଥିର୍ଲାଗି ମୁଇଁ ଇଟା ଫଲି ବେସାର୍ ଟିକେ ବାଟୁଛେଁ ସିଲ୍ ଥି। ସିଲ୍ କିନିକି ଆନଲି ଯେ ବଡ଼ା ସୁବିଧା ହେଲା, କେତେବେଲେ ମାନେ ଲାଇନ୍ ଲୁନା ନାଇଁ ଥିବା ବେଲେ କିନି ଇନ ବାଟିଦେବ ହେଲେ ଭଲ୍ ଲାଗ୍ସି। ଆଉ ଲାଇନ୍ ଥିଲେ ବି କିନି ଦିନେ ଦିନେ କ୍ରିଷ୍ଣା ଯଦି ଶୁଇ ପଡ଼ିଥିବା ହେଲେ ମୁଇଁ ଗ୍ରାଇଣ୍ଡର୍ ନାଇଁ ଚଲାଏ, ଗ୍ରାଇଣ୍ଡର୍ ଘୁର୍ କଲେ କି ସେ ଉଠି ଯାଏସି। ତ ହେଥିର୍ଲାଗି କିନି ସିଲ୍ଟା ମତେ ସୁବିଧା ହେଲା। ତ ଦେଖୁନ୍, ଇଟା ମୋର୍ ଦାଏଲ୍ଟା ପୁରା ରବତ୍ ଛାଡ଼ି ଯାଇଛେ ଆଜକା। ମତେ ଏନ୍ତା ଦାଏଲ୍ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ପାଏନ୍ ବାଗିର୍ ଲାଗ୍ସି, ଫେଟା ଫେଟା ଥିସି କିନି ଦାଏଲ୍ ହେଲେ ଯାଇକିରି ମତେ ଭଲ୍ ଲାଗ୍ସି। ତ ଆଜକା ପୁରା ମାନେ କାଣା କହେମି ଆଉ, ଇଟା ହେଇଯାଇଥିଲା, ଖିରି ବାଗିର୍ ହେଇଯାଇଥିଲା। ତ ଇଟା ଦେଖୁନ୍ ଗ୍ୟାସ୍ ଚୁଲ୍ହା, ଆଉ ଇ ଚୁଲ୍ହାଟା ନିମା ନେଇଥିଲି, ଆଉ ସବୁ ସାମାନ ପତର ଧରିକିରି ଇଟା ପଲେଇ ଆଇଲେ କିନି, ତାକର୍ ପଢ଼ା ଲେଖା ସବୁ ସରଲା, ତ ଇହାଦେ ଆଉ ନାଇଁ ଯାନ୍, ତ ହେଥିଲାଗି ସବୁ ଦରବ ସରବ ଧରିକିରି ପଲେଇ ଆଇଲେ ଘରକେ। ତ ହେଥିଲାଗି ସେ ମୋର୍ ଗ୍ୟାସ୍କେ ଆନି ଦେଇଛନ୍। ଦେଖୁନ୍, ଆଉ ଇ ଗ୍ୟାସ୍ ଥିନା ରୁଟି ବହୁତ ବଢ଼ିଆ ବନସି, ମାନେ କାଣା କହେମି ଆଉ, ଗ୍ୟାସ୍ ଉପରେ ଆମେ ଯେନ୍ ରୁଟି ପକାସୁଁ କିନି ଫୁଲବା କହିକିରି, ତ ସେଟା କିନି ବହୁତ ବଢ଼ିଆ ଫୁଲସି। ତ ହେଥିଲାଗି ମୁଇଁ ସେ ଗ୍ୟାସ୍କେ ହିଟେଇକିରି ଇ ଗ୍ୟାସ୍କେ ଲଗେଇ ପକେଇଛେଁ, ମତେ ବହୁତ ଭଲ୍ ଲାଗ୍ସି ଗ୍ୟାସ୍ଟା। ଆଉ ଏଇଟା ମିଲଲା ଗ୍ୟାସ୍ ନୁହେଁ, ଏଇଟା ଘିନଲାଟା ଏ। ତ ଦୁକାନୁ ଘିନିକରି ଆନିଥିଲୁ, ହେଥିଲାଗି ମଜବୁତ ବି ଅଛି। ତ ଯେନ୍ ମିଲଲାଟା କିନି ଟିକେ ହେତେ ମଜବୁତ ନାଇଁ ଥାଏ। ତ ଦେଖୁନ୍, କୁକର୍ରେ ମୁଇଁ କିନି ମୂଲା ଶାଗ୍କେ କରିଦେଲି। ଦେଖୁନ୍, ଏଇଟା ହେଇଗଲା ମୂଲା ଶାଗ୍। ଆପଣମାନେ ଭାବୁଥିବେ କୁକର୍ରେ ହେଲେ କିଏ ଶାଗ୍ କରସି କହିକିରି, ବାକି କରସନ୍, ବହୁତ ବଢ଼ିଆ ହେସି। ଦେଖୁନ୍ ଆପଣମାନେ ନିଜେ, ଆଉ ବହୁତ ବଢ଼ିଆ ହେଇଛେ, ନା ହିଁ ଜହ ସିଝିଛି, ନା ହିଁ ଦର ସିଝା ଅଛି, ମାନେ ପୁରା ବଢ଼ିଆ ସେ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ମୁଗଫଲି ବେସାର ଟିକେ ଦେବ ହେଲେ ଯାହା ହେଲେ ବି ଭଲ୍ ଲାଗ୍ସି ନାଇଁ କେଁ? ତ ଏନ୍ତା କରିକିରି ଆପଣମାନେ ରାନ୍ଧବେ କୁକର୍ରେ। ଇହାଦେ ଟାଇମ୍ କେତେ ହଉଛେ କହେମି? ଇହାଦେ ଟାଇମ୍ ହଉଛେ 3 ବଜିକରି 18 ମିନିଟ୍। ମୁଇଁ ଭାବଲି ଆଜକା ଗୁଟେ ଛୋଟେ ଡେଲି ୟୁଜ୍ର ମେକଅପ୍, ଯେନ୍ଟାକି ମୁଇଁ ଡେଲି ମେକଅପ୍ କରସି, ମାନେ ଯେନ୍ତା ନର୍ମାଲ୍ ଦିନେ ମେକଅପ୍ କରିପାରମା, ମୁଇଁ ଭାବଲି ହେନ୍ତାଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ଆଉ ଚାଲୁନ୍ ଫେର୍, ମୁଇଁ ଇନ ବାଦାମ ଖାଉଥିଲି, ବତରାଲାଟା, ବଡ଼ ବଡ଼ ବାଦାମ ଯେନ୍ ନା ଥିସି ଆଲମଣ୍ଡ, ତ ସେଟା ଭୋକ୍ ଭୋକ୍ କଲା ଇ ଟାଇମ୍ରେ ମତେ, ତ ମୁଇଁ ଟିକେ ଖାଇ ଦଉଛେ ଦୁଇ ଚାରିଟା ବାଦାମ। ଆଉ ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ରେଗୁଲାରରେ ମୁଇଁ କେନ୍ତା ମୋର୍ ଚୁଟି ବନାସି ସେଟା ବି ଦେଖାମି, ଆଉ ମେକଅପ୍ ବି କେନ୍ତା କରସି ସେଟା ବି ଦେଖାମି। ତ କ୍ରିଷ୍ଣା ତାର ବୁଆ ଶୋଇଛନ୍। ମୁଇଁ ପହେଲେ କାଣା କର୍ମି ଗା, ପହେଲେ ଚୁଟି ବନାମା। ତ ଆପଣମାନେ ଏନ୍ତା ଥୁନ୍ ଯେ ମୁଇଁ ଚୁଟି ବନାବିଟା ଦେଖିପାରବେ। କନିଆଟା କେନ୍ ପହେଲା ଅଲଝା ଟିକେ ଛଡ଼ାସି। ଆଉ ହେନ୍ତା ତ ହେନ୍ତା କିଛି କଡ଼ା ଜିନିଷ୍ ନୁହେଁ ଚୁଟି ବନାବାରଟା, ବାକି ମୁଇଁ ଯେନ୍ତା କରସି ହେନ୍ତା ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଆଉ ମୋର୍ କିନି ବହୁତଟେ ଅଲଝା ହେଇଥିଲା, ଆଉ ମୋର୍ ବାଲ୍ ନା ବହୁତଟେ ପାଚିଗଲାନ। ଇହାଦେ ଯେତେବେଲେ ମୁଇଁ ଭିଡ଼ିଓକେ ଏଡ଼ିଟିଂ କରୁଛେଁ ନା, ମୁଇଁ ଦେଖୁଛେଁ, ବାପରେ, କେତେ ପାଚି ଯାଇଛେ ବାଲ୍ ଭିତରେ ଭିତରେ। ଆଉ କିନି ଆଗାଡ଼ି ବି ଏଥର ଦିଖ୍ସି ବହୁତଟେ। ଯେତେବେଲେ ଭିଡ଼ିଓରେ ମୁଇଁ ଦେଖ୍ସି ନା, ତ ମତେ ଲାଗ୍ସି କି ଇହାଦେ ଘିଚି ପକାମି କହିକିରି। ବାକି କାଁ କରବ, ଯେତେବେଲେ ମୁଇଁ ଏନ୍ତା ନର୍ମାଲି ଘିଚବାର୍କେ ଚେଷ୍ଟା କରସି ନା, ମତେ ନାଇଁ ଦିଖେ କି ଏକଲା ନାଇଁ ବି ହୁଏ। ଆଉ କହେସନ୍ ଯେ ଯେତ୍କି ଘିଚବ କିନି ହେତ୍କି ହେସନ୍, ମାନେ ଗୁଟେ ଥି ଦୁଇଟା ହେସନ୍ କହିକିରି, ତ ହେଥିଲାଗି ମୁଇଁ ଡରେ ନାଇଁ ଘିଚେଁ। ବାକି ଆପଣମାନେ ଦେଖିପାରୁଥିବେ, ହେନ୍ତା ତ ମୋର୍ ଛୁଆ ଦିନୁ ବାଲ୍ ପାଚଲାନ, ଯେନ୍ତା କି ମୁଇଁ ପଢ଼ୁଥିଲି ଟାଇମ୍ରୁ। ବାକି ଇହାଦେ ବହୁତଟେ ଜନା ପଡୁଛେ, ଆଗୁ ଜନା ନାଇଁ ପଡୁଥି। ମୁଇଁ ମଝିରେ ସିନ୍ତା ବି ହେଥିର୍ଲାଗି ନାଇଁ କରବାର୍ ଇଟା, ମାନେ ମଝିଟା ବହୁତଟେ ଜନା ପଡ଼୍ସି ବାଲ୍ ପାଚଲାଟା। ଦେଖଲା ବେଲେ ଯେ ଇହାଦେ ବି ବହୁତଟେ ଜନା ପଡୁଛେ ସିଧା କଲେ ବି। ତ ଦେଖୁନ୍, ଏନ୍ତା କରିକିରି ମୁଇଁ ଚୁଟି ବନାସି। ପହେଲା ତ ପପ୍ ବନାବାର୍ କେ ଯେନ୍ ଯିସନ୍ କିନି, ତ ପହେଲା ଏନ୍ତା ଚୁଟିଟେ କରିଦେବେ, ତାପରେ ପପ୍ ବହରାବେ, କେତେ ବଢ଼ିଆ ହେସି। ମୁଇଁ ପହେଲେ ନା ଯେତେବେଲେ ବି ଏନ୍ତା ପପ୍ ବହରେଇକିରି ରାନ୍ଧବାର୍କେ ଚେଷ୍ଟା କରୁଥିଲି, ବିଲକୁଲ ନାଇଁ ହଉଥିଲା, ମାନେ ସେଟା ଟନଟନିଆ ନାଇଁ ରହୁଥି। ଯେତେବେଲେ ମୁଇଁ ଇଟା ରବଡ଼ ଦେଇକରି କଲି ନା, ମତେ ବହୁତ ଭଲ୍ସେ ମାନେ କରିହେଲା। ଆଉ ଇଟା ଦେଖୁନ୍, ମାହୀ ପଲେଇ ଆସିଥିଲା। ମାହିର ମୁହେଁ ନା ବହୁତ ବଡ଼ଟେ ମଚ୍ଛର ବସିଥିଲା, ଯେନ୍ଟା କି ମୁଇଁ ଇହାଦେ ତାହାକେ ଡାକଲି ଆଉ ମାରଲି। ତ ସେ ମତେ କହୁଛେ, ମତେ କାଁ ହେଲା ଯେ ପିଟୁଛୁ କହିକିରି। ତ ମୁଇଁ କହିଲି, ତତେ ନା ପିଟବାର୍ ବେଟା, ମଚ୍ଛରକେ ପିଟୁଛେଁ କହିକିରି। ତ ଦେଖୁନ୍, ଇଟା ହେଇଗଲା। ଆଉ କେନ୍ତା ଦିଖୁଛି ନା, କେତେ ବାଲ୍ ପାଚିଛେ। ମୁଇଁ କଲର୍ ଫଲର୍ ଲଗାମି କି କେନ୍ତା ଯେ, ଆପଣମାନେ ବତାବେ କେନ୍ଟା ଲଗାଲେ ଭଲ୍ ହେବା କାଣା ବୋଲିକରି। ବହୁତଟି ପାଚି ଯାଇଛେ, ମାନେ ମତେ ଲଗାବାର୍କେ ହିଁ ପଡ଼ବା ଟିକେ। ଆଗାଡ଼ି ଏନ୍ତା ବାହାରି ବାହାରି ଥିଲେ କିନି ଭଲ୍ ନାଇଁ ଦିଶେ। ତ ଆପଣମାନେ ବତାବେ କେନ୍ କଲର୍ଟା ଲଗାଲେ ବେଶୀ ଭଲ୍ ଥିସିଟା। ଆଉ କହେସନ୍ ଯେ କିନି କଲର୍ ଥରେ ଲଗାବ ବୋଲେ ସବୁବେଲେ ଲଗାବାର୍କେ ପଡ଼୍ସି, ତ ହେଥିର୍ଲାଗି ଟିକେ ମତେ ଅଡ଼ୁଆ ଲାଗ୍ସି। ଯେନ୍ତା ଆଇବ୍ରୋଟା ଥରେ କରବ ବୋଲେ ବାର ବାର କରବାର୍କେ ପଡ଼୍ସି। ଆଇବ୍ରୋ କରି ତ ନାଇଁ ପାରବାର୍, ଦେଖୁଛନ୍ ଆପଣମାନେ ଆଇବ୍ରୋ କେନ୍ତା ଭାଲୁ ବାଗିର୍ ହେଇଛେ ଯେ। ତ ଏଇଟା ଦେଖୁନ୍, କେନ୍ତା ଆଗାଡ଼ି ବି ଟେକି ଟେକି ହେଇଛେ। ଆଉ ଯେନ୍ ଆଡ଼େ ବେଶୀ ଦିଖବା କିନି ସେ ଆଡ଼େ ଏକା ସେ ପାଚଲା ବାଲ୍ଟା ଥିସି। ଆଉ ଟେକି ହେଇଥିବା, ସବୁ ବାଲ୍ଠୁ ଅଲଗା ଦିଖୁଥିବା ସେଟା। ତ ଏଇଟା ଦେଖୁନ୍, କ୍ରିଷ୍ଣାର ବେବି କ୍ରିମ୍ ଏଇଟା, ସନସ୍କ୍ରିନ୍ ଏ। ତ ସେଟାକେ ମୁଇଁ ମାଖି ଦେସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଫେୟାର୍ ଆଣ୍ଡ ଲଭଲି ମୁଇଁ ମାଖ୍ସି ମାଖବାରଟା, ବାକି ଇହାଦେ ଇଟାକେ ମାଖି ଦଉଛେଁ, କାଁ କରବ ଅଛେ ତ। ଆଉ ତାପରେ ଫେସ୍ ପାଉଡ଼ର ଟିକେ ମାଖିଦେଲି। ଆଉ ଫେସ୍ ପାଉଡ଼ର ମାଖିକିରି, ଫେସ୍ ପାଉଡ଼ର ତ ଏନ୍ତା ରୋଜ ଦିନେ ମୁଇଁ ନାଇଁ ଲଗାଏ, ନର୍ମାଲ୍ ପାଉଡ଼ର ହିଁ ଲଗାସି। ବାକି ଦିନେ ଦିନେ ଇଟା ବି ଲଗେଇଦେସି, ମାନେ ଯେତେବେଲେ ଯେନ୍ଟା ମୋର୍ ହାତ୍କେ ଆଏଲା କିନି ମୁଇଁ ସେଟାକେ ମାଖିଦେସି। ଏନ୍ତା ନୁହେଁ କି ମୁଇଁ ଏଟାକେ ଖୁଜି ଖୁଜି ବହରେଇ କରି କି କେନ ଗୁଟେ ଥୁଇଥିମି, ଏଟାକେ ବହରେଇକିରି ମାଖ୍ସି। ଯଦି ସାମ୍ନାଥି ମତେ ଯେନ୍ ପାଉଡ଼ର ଦେଖିଲା, ମୁଇଁ ସେଟାକେ ଏକା ଦେସି ମାଖି। ତ ହେନ୍ତା କରିକିରି ମୁଇଁ ମୋର୍ ସକାଲର୍ କୁରାକୁରି କର୍ସି। ବେଲ୍ହ ବେଲେ ତ ମୁଇଁ କେବେ କେନ୍ତା ଭିଡ଼ିଓ ଯଦି ମାନେ ଯେନ୍ତା କି ଭିଡ଼ିଓ ଇଟା ମାନେ ଥିବା, ରିଭ୍ୟୁ ଭିଡ଼ିଓ କାକାଟା ହେଲେ କୁରି କୁରା ହେସି ବେଲ।
ହଁ।
ଦେଖ ନା ବେଟା, ମୁଇଁ ବୁଢ଼ୀ ହେଇଗଲି ନ ଗା।
କେନ ହେଲୁ ନା?
ବୁଢ଼ୀ ହେଇଗଲି ନ, ବାଲ୍ ପାଚି ଯାଇଛି ନା ଦେଖବା। ଦେ ତ ଘିଚ।
ମୋର୍ ମାର ବି ତ ହେନ୍ତା ଥିସି। ମାମାର ତ ଜହ ଅଛି ହମନ।
ମା, ମାମାର ଜହ ବାଲ୍ ପାଚି ଯାଇଛି। ଇମା, ବେଲେ ମାମା ବୁଢ଼ୀ ହେଇଗଲେ ନ ଗା?
ହଁ।
ଇମା, ମୁଇଁ ନାଇଁ ଜାନୁଥି କୋ।
ତ ତୁଇ ଏଇଟା ବି ପତା ବି ନାଇନ ଯେ ତାର କମ୍ କମ୍ ବାଲ୍ ସେ ସାମ୍ପୁ ଲଗାସି। ସାମ୍ପୁ ଲଗାସନ୍ ଫେର୍ ବି ନା ହଟାନି। ମାନେ ତ ବୁଢ଼ୀ ହେଇଗଲେ ନା। ବୁଢ଼ୀ ହେଇଗଲେ ନା।
ତ ଦେଖୁନ୍, ଇହାଦେ ମେକଅପ୍ ହେଇଗଲା ଆମର୍। ଆଉ ମାହିକେ ମୁଇଁ ଇଟା ପଚରଉଛେଁ କି ଦେଖ ତ ବେଟା, ମୁଇଁ ମୋର୍ ବାଲ୍ ପାଚିଗଲାନ ଗା, ମୁଇଁ ବୁଢ଼ୀ ହେଇଗଲି ନ କହୁଛେଁ। ବେଲେ ତାପନେ କହୁଛେ କି ହଁ ରେ ଆଜା, ମୋର୍ ମାର ବି ବାଲ୍ ପାଚିଲାନ ଆଉ ମାମାର ତ କେଭୁଁ ପାଚିଲାନ ବୋଲିକରି। ତ ଇହାଦେ ମୁଇଁ ଆପଣମାନଙ୍କୁ ଗୁଟେ ଜିନିଷଟେ ଦେଖାମି। କାଁ ଜିନିଷ୍ କହୁନ୍? ଇଟା ହଉଛେ କ୍ରିଷ୍ଣା ଆଉ ମାହି ଲାଗି ଡ୍ରେସ୍, ମାନେ ନୂଆଁଖାଇ ଲାଗି କ୍ରିଷ୍ଣା ଆଉ ମାହି ଲାଗି ଆମେ ଡ୍ରେସ୍ ଘିନିଛୁଁ। ମାହି ଲାଗି ମୁଇଁ ସାରେ ଘିନିଛେଁ, ଆଉ ନାନୀ ସାରେ ଘିନିଛନ୍, ଆଉ କ୍ରିଷ୍ଣା ଲାଗି ବି ହେନ୍ତା, ମାନେ ମାହି ଲାଗି ଦୁଇ ସାର୍ ଆଉ କ୍ରିଷ୍ଣା ଲାଗି ବି ଦୁଇ ସାର୍ ଘିନା ହେଇଛେ। ତ ଏଇନ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତା ଅଛି କେନ୍ତା ନାଇଁଟା। ତ ଚାଲୁନ୍ ଦେଖମା। ତ ଦେଖୁନ୍, ମୁଇଁ ଯେନ୍ତା ଫଟୋରେ ଦେଖିଥିଲି ହେନ୍ତା ହି ଏକା ଆସିଛେ, ବାକି ନା ମାହିରଟା ଛୋଟ ଆସିଛେ, କ୍ରିଷ୍ଣାରଟା ବହୁତ ବଡ଼ ହେଇଛେ। ମାହିରଟା ବହୁତ ଛୋଟ ହେଇଛେ ଆଉ କ୍ରିଷ୍ଣାରଟା ବହୁତ ବଡ଼ ହେଇଛେ। ତାର୍ ପ୍ୟାକିଂ ଆପଣମାନେ ଦେଖିପାରୁଥିବେ, ଟିକେ ଫିତା ଥି କାଏଁ କାଏଁ କେଚରା ମାନେ ବି ଟିକେ ଲାଗିଥିଲା। ମାନେ ଇ ପ୍ରଡ଼କ୍ଟ ମାନେ ଦେଖିକି ମୁଇଁ ହେତେ ଖୁସ୍ ନାଇଁ ହେଲି, ଯେନ୍ତା ଅଲଗା ପ୍ରଡ଼କ୍ଟ ଦେଖିକରି ଖୁସ୍ ହେସି ନା, ହେତ୍କିରି ଖୁସି ନାଇଁ ଲାଗଲା। ମୁଇଁ ଯେତ୍କିରି ମାନେ ଖୁସ୍ ହଉଥିଲି କ୍ରିଷ୍ଣା ଆଉ ମାହିର ଡ୍ରେସ୍ ଆଏବା କହିକିରି, ମାନେ ହେତ୍କିରି ନାଇଁ ଲାଗଲା, ମୋର୍ ମନ୍ ଟିକେ ଦୁଃଖ ହେଇଗଲା। ମୁଇଁ ଭାବଲି କ୍ରିଷ୍ଣାଟା ତ ଚାଲ କମ୍ ସେ କମ୍ ବଡ଼୍ ଅଛେ ଯେ ଟିକେ ଛୋଟ୍ ହେଲେ କରି ବନବା, ବାକି ମାହିଟା ତ ଛୋଟ୍ ଅଛେ, ତାରଟା ତ ବଡ଼୍ କରି ନାଇଁ ହୁଏ ନା। ତ ମତେ କିନି ମୋର୍ ମନଟା ଦୁଃଖ ହେଇଗଲା। ମୁଇଁ ଭାବୁଥିଲି ଦୁହି ଛୁଆ କେଡ଼େ ସୁନ୍ଦର ଏକା ଏକାଟା ନୂଆଖାଇରେ ପିନ୍ଧବେ ବୋଲିକରି ସମ୍ବଲପୁରୀଟା ମାନେ। ବାକି କ୍ରିଷ୍ଣା ତ ଯଥା କଥା ପିନ୍ଧି ପାରବା, ମାହିରଟା ବିଲକୁଲ ବିଲକୁଲ ନାଇଁ ହେଲା। ମାନେ କାଣା କହେବି ଆଉ, ତାହାକେ ପିନ୍ଧି ଦେଖ ତ କହେଲି ଯେ ସେ କଷ୍ଟେ ମଷ୍ଟେ ପିନ୍ଧଲା। ଯେତେବେଲେ ହିଟାଲା ଟାଇମ୍ ଆସ୍ଲା ନାଇଁ କେଁ, ଘରେ ଯେତ୍କି ଲୋକ୍ ଥିଲେ ସଭେ ହେଇକରି ହିଟେଇଛୁଁ, ବେଲେ ଯାଇକରି ହିଟିଛି। ଆଉ ସେ କେତେଟେ କାନ୍ଦିଛି, ମତେ କହୁଛେ, ତୁଇ ମରାବାର୍କେ ଚେଷ୍ଟା କରୁଥିଲୁ ମତେ, ମୋର୍ ସାଁସ୍ ଅଟକି ଯାଇଥିତା ତ ମୁଇଁ କେନ୍ତା କରିଥିତି କହୁଥିଲା, ହସି ମରବ। ତ ହସି ହସି ଡିଣା ହେଇଯାଇଛୁଁ ଫେର୍। ଆଉ ଫେର୍ ଯେତ୍କି ହସ୍ବ ହେତ୍କି ସେ କାନ୍ଦୁଥିଲା କି ତୁମେ ମତେ ହସୁଛ କହିକିରି। ତ ଇଟା କ୍ରିଷ୍ଣାର ଏ ଦେଖୁନ୍ ଏଇଟା। ତ କ୍ରିଷ୍ଣାଟା କିନି ବହୁତ ବଡ଼ ହେଇଗଲା। ତ ତାହାକେ ବି ମୁଇଁ ଦେଖାମି ଆପଣମାନଙ୍କୁ, ପିନ୍ଧେଇଥିଲୁ ଆଉ ଧୁମ୍ ହସିଛୁଁ ବି ଦେଖିକରି। ତ ଦେଖାମି ଆପଣମାନଙ୍କୁ କେନ୍ତା ହେଇଥିଲାଟା। ଆଉ ଇଟା ବି ଗୁଟେ କ୍ରିଷ୍ଣାର, ଆଘ ଯେନ୍ ଦୁଇଟା ଦେଖାଲି ସେଟା ମାହିର ଏ। ତ କଷ୍ଟେ ମଷ୍ଟେ ଇଟା କ୍ରିଷ୍ଣା ମାହିକେ ପିନ୍ଧେଇ ତ ଦେଇଛେଁ, ବାକି ହିଟାଲା ବେଲେ ବିଚରି ନା କହୁନ୍ ଯେନ୍ ଦଶା ହେଲା ଜି। ଇଟା ମାହିର ଡ୍ରେସ୍ ଏ ଦେଖୁନ୍, ରେଡ଼୍ଟା ଗୁଟେ ଆଉ ଇ କଲର୍ଟା ଗୁଟେ। ଗୁଟେ ନାନୀ ବାଛିଥିଲେ, ଗୁଟେ ରେଡ଼୍ଟା ମୁଇଁ ବାଛିଥିଲି ଆଉ ଗୁଟେଟା ନାନୀ ବାଛିଥିଲେ। ତ ଏଇଟା ପିନ୍ଧିଛେ ଦେଖୁନ୍, ବହୁତ ଟାଇଟ୍ ହେଇଯାଇଛେ। ତ ଇହାଦେ ମୁଇଁ କହୁଛେଁ ତାହାକେ, ତୋର୍ ମା'କେ ଯା ଦେଖେଇ ଆଘେ କେନ୍ତା ହେଇଛେ କେନ୍ତା ନାଇଁ ବୋଲି। ତ ହେଥିର୍ଲାଗି ସେ ଏଇଟା ଯଉଛେ ଦେଖୁନ୍। ଆଉ ଏଇଟା କ୍ରିଷ୍ଣାର ଡ୍ରେସ୍ ଦେଖୁନ୍ କେନ୍ତା ଦିଖୁଛି ଯେ। ଖୁରି ଖପଲି ଏଇଟା ଆମର୍ କ୍ରିଷ୍ଣା। ତ ଏଇଟା ପିନ୍ଧେଇ ଦେଇଥିଲି। ଆମେ ନାଇଁ ଭାବି ପାରବାର୍ ମୁଇଁ କାଣା କରମି ଡ୍ରେସ୍ ମାନଙ୍କୁ ଯେ। ଫେରାବାର୍ ଲାଗି ତ କହିଛେଁ, ବାକି କିଏ ଜାନିଛେ କେନ୍ତା କାଣା ହେବାଟା। ଆଉ କ୍ରିଷ୍ଣାରଟା ତ ଛୋଟ୍ କରି ପକାମି, ବାକି ମାହିରଟା ତ ଫେରାଲେ ଯାଇକିରି, ମାହିରଟା ବିଲକୁଲ ବି ନାଇଁ ହେବାର୍। ଆଉ କ୍ରିଷ୍ଣା କେବେ ହେତ୍କି ବଡ଼୍ ହେବା ଯେ ହେଟା ମାନେ ପିନ୍ଧବା? ତ ହେଥିର୍ଲାଗି ଭାବୁଛେଁ କାଣା କରମି କାଣା ନାଇଁ ବୋଲି। ଆଉ ପହେଲା ଫାର୍ଷ୍ଟ ଟାଇମ୍ ଏକା ମୁଇଁ ଇଟା କ୍ରିଷ୍ଣା ଆଉ ମାହି ଲାଗି ସମ୍ବଲପୁରୀଟା କିଣିଥିଲୁ, ବାକି ଫାର୍ଷ୍ଟ ଟାଇମ୍ରେ ହିଁ ଭଲଟା ଭଲ୍ ନାଇଁ ହେଲା, ମାନେ କି ଅତି ବଡ଼୍ ଅତି ଛୋଟ୍ଟା ହେଲେ ବି ଭଲ୍ ନାଇଁ ଲାଗଲା ଟିକେ। ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ।